ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଦେଖିଥିବେ, ଶୀତ ଦିନେ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟାଯାଏ। ସେତେବେଳେ ନିହାତି ଆପଣଙ୍କ ଆଖିରେ ପଡ଼ିଥିବ ଯେ ଜଣେ ଅସହାୟ ଲୋକ, ଗୋଟିଏ କମ୍ବଳ, 10-15 ଜଣ ଲୋକ, ସେଥିରେ ପୁରୁଷ ଥିବେ, ସ୍ତ୍ରୀ ଥିବେ, ସବୁ ସେ କମ୍ବଳ ଉପରେ ହାତ ଦେଇଥିବେ ଆଉ ସମସ୍ତେ ଅନେଇଥିବେ କ୍ୟାମେରା ଆଡ଼କୁ। ଠାସ୍। ଆଉ ସେଟା ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଦେଖିଥିବେ ନିଶ୍ଚିତ, ଅନେକ ଥର ଦେଖିଥିବେ। ଜାନୁଆରୀ 26, ଅଗଷ୍ଟ 15ରେ ଆପଣ ଦେଖିବେ, କିଛି ନେତା ଯିବେ ହସ୍ପିଟାଲ, ଦୁଇଟା କମଳା, ଗୋଟିଏ ଆପେଲ, ଗୋଟିଏ ବ୍ରେଡ଼ ଦେବେ ରୋଗୀଙ୍କୁ। ଠାସ୍। ସେଟା ପୁଣି ବାହାରିବ ଖବରକାଗଜରେ, ମନ୍ତ୍ରୀଙ୍କ ବା ନେତାଙ୍କର ଫଳ ବଣ୍ଟନ। ଏଇ ବାଣ୍ଟିବା ଭିତରେ ଆପଣ ଗୋଟିଏ କମ୍ବଳକୁ 10-15 ଜଣ ଯେଉଁ ବାଣ୍ଟନ୍ତି, ଏ ବାଣ୍ଟିବା ପଛର କାହାଣୀଟି ହେଉଛି ପ୍ରଚାର। ଭାବି ଦେଖନ୍ତୁ ଥରେ, ସେଲଫି ନେଇକିରି ଯେ ଆମେ ଗୋଟିଏ ବ୍ରେଡ଼୍ ଆଉ ଦୁଇଟି କମଳା ଦେଇଛୁ, ତାକୁ ପ୍ରଚାର କରିକି ନିଜକୁ ଦାତାକର୍ଣ୍ଣ ବୁଲେଇବା ଯାହା, ଏବେ ଆଉ ଆଉ ରକମର ଆମେ ଦେଖିବାକୁ ପାଉଛୁ ଚିତ୍ର। ଏତେ ବଡ଼ ଟ୍ରାଜେଡ଼ି, ଏତେ ବଡ଼ ବିପର୍ଯ୍ୟୟ, ଟ୍ରେନ୍ ଆକ୍ସିଡେଣ୍ଟ ବାହାନଗାରେ, ଏବେ ଆରମ୍ଭ ହେଇଛି ପ୍ରଚାର, ଭୟଙ୍କର ପ୍ରଚାର। କାହିଁକି ସାହାଯ୍ୟ କରିବା ଯେଉଁ ଭାବନା ଭିତରେ ଏଇ ପ୍ରଚାର ଏତେ ଏତେ ମାତ୍ରାରେ ହାବି ବା ଭାରି ହେଇପଡ଼ୁଛି? ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନିଯୁକ୍ତି ପତ୍ର ଦେବାକୁ ଆହତମାନଙ୍କୁ କଟକ ବଡ଼ ଡାକ୍ତରଖାନା, ପ୍ରଚାର। ଏବେ ବିଜୁ ଜନତା ଦଳର ସୋସିଆଲ ମିଡ଼ିଆ ଏକ୍ସପର୍ଟ ମାନେ, ସେମାନେ ଯେଉଁ ଫଟୋ ଛାଡ଼ୁଛନ୍ତି, ତାହା ଅତ୍ୟନ୍ତ ବେଦନାଦାୟକ। ଇଏ ସେ ବୋଝଠୁ ଏ ବୋଝ ବଳି ପଡ଼ୁଛି। ଆଉ ୟାରି ଭିତରେ ଯେଉଁ ପ୍ରଚାର ଭିତରେ କେମିତି ଧସେଇ ପଶିଗଲାଣି ବିଜୁ ଜନତା ଦଳ, କେମିତି ଆଉ ଏକ ମାନେ ବିରୂପ ବିରୂପ ଚିତ୍ର ଆମ ସାମ୍ନାକୁ ଆସୁଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଜାଣିଛନ୍ତି ଯେ ମେ 15 ତାରିଖରେ ଦୁବାଇରେ ଓଡ଼ିଶା ଦିବସ ପାଳନ ହେଲା। ଏପ୍ରିଲ 1ରେ ଆମେ ବୋକାମାନେ ପାଳନ କରୁ, ଆମେ ସବୁ ଏଇଠି ଯେତେ ଅଛୁ। କିନ୍ତୁ ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ଶାସକ ଦଳର ନେତା, ମନ୍ତ୍ରୀ, ସେମାନେ ତ ନିହାତି ବୁଦ୍ଧିମାନ, ନହେଲେ ସେମାନେ ଆମ ଭଳିଆ ବୋକାଙ୍କୁ ଚୋରାନ୍ତେ କେମିତି? ସେମାନେ ଦୁବାଇରେ ମେ 15 ତାରିଖରେ ଓଡ଼ିଶା ଦିବସ ପାଳନ କଲେ। ଆପଣ ଦେଖିଥିବେ ସେଠି କି କି ପ୍ରକାର ଚର୍ଚ୍ଚା ହେଲା। ଓଡ଼ିଶା ଦିବସ କହୁ କହୁ ନବୀନ ବନ୍ଦନା ଚାଲିଲା। ଚାଲୁ, ସରକାରଙ୍କ ପଇସା, ସରକାର ସବସିଡ଼ି ଦେଉଛନ୍ତି, ସରକାର ବିମାନ ଚଳେଇଛନ୍ତି, ମାଗଣା ଗଲେ ଆପଣ କିଏ କ'ଣ କହିବ? କିନ୍ତୁ ବହୁତ ପୀଡ଼ା ଦେଲା, ଜୁନ୍ 4 ତାରିଖରେ ସିଙ୍ଗାପୁରରେ ପାଳିତ ହେଲା ଓଡ଼ିଶା ଦିବସ। ସେଥିପାଇଁ ଜୁନ୍ 3 ତାରିଖରେ ବିମାନରେ ସରକାରୀ ପଇସାରେ ଯେଉଁମାନେ ଯାଇପାରିନଥିଲେ ଦୁବାଇ, ତାଙ୍କର ତ ପୁଣି ମନ ରକ୍ଷା କରିବାକୁ ପଡ଼ିବ ନା। ସମସ୍ତଙ୍କୁ ତ ଏକାଥରେ ଆମେ ନେଇପାରିନଥିଲୁ। ସେଠି କିଛି ବେପାରୀ ଯାଇଥିଲେ, ସେଠି କିଛି ଖେଳାଳି ଯାଇଥିଲେ, କିଛି ନେତା ଯାଇଥିଲେ, କିଛି ବ୍ୟୁରୋକ୍ରାଟ୍ ଯାଇଥିଲେ। ତେଣୁ ସମସ୍ତଙ୍କୁ ନେବା ସମ୍ଭବ ନଥିଲା। 3 ତାରିଖରେ, ମାନେ ଜୁନ୍ 3 ତାରିଖରେ ଯେଉଁ ବିମାନ ସେବା ଆରମ୍ଭ ହେଲା ଭୁବନେଶ୍ୱରରୁ ସିଙ୍ଗାପୁରକୁ, ସେଠୁ ଅନ୍ୟମାନେ ଗଲେ। ପ୍ଲେଜର ଟ୍ରିପ୍, ସେଠି ବି ଥିଲା, ଏଠି ବି ଥିଲା। ମଉଜ କରିବା ପାଇଁ ଆପଣ ଏ ତାରିଖଟାକୁ ମନେ ରଖନ୍ତୁ, ସେ ଜୁନ୍ 3 ତାରିଖ। ଜୁନ୍ 4 ତାରିଖରେ ସେଠି ହେଲା ଓଡ଼ିଶା ଦିବସ, କିନ୍ତୁ ଜୁନ୍ 3 ତାରିଖରେ ଏମାନେ ଯାତ୍ରା କଲେ। ଏଇ ଜୁନ୍ 3 ତାରିଖକୁ ଆପଣ ମନେ ରଖନ୍ତୁ, ଭଲ ଭାବରେ ମନେ ପକାନ୍ତୁ ତାରିଖଟି କ'ଣ। ଜୁନ୍ 2 ତାରିଖରେ ବଡ଼ ଧରଣର ଦୁର୍ଘଟଣା ଘଟିଲା ବାହାନଗାରେ, ବହୁତ ବଡ଼ ବିପର୍ଯ୍ୟୟ, ଏତେ ବଡ଼ ହ୍ୟୁମାନ୍ ଟ୍ରେଜେଡ଼ି, ଯାହାକୁ ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ଯାଇଛନ୍ତି, ସେମାନେ ପୁରା ତାଙ୍କ ହୃଦୟ ଥରିଛି। ଆଉ ସେଇ ରାତିରେ, ମାନେ ଶୁକ୍ରବାର ରାତିରେ, ଯେତେବେଳେ 8ଟା ବେଳକୁ, 8ଟା 8:30 ବେଳକୁ ଜଣାପଡ଼ିଲା ଯେ ଗୋଟେ ବଡ଼ ଧରଣର ବିପର୍ଯ୍ୟୟ ଘଟିଯାଇଛି, ସେତେବେଳେ ମୁଖ୍ୟମନ୍ତ୍ରୀ ତତ୍ପର ହେଇପଡ଼ିଲେ। ବିଭିନ୍ନ ନେତାଙ୍କୁ କେଉଁଠି କ'ଣ ଯିବାକୁ ହେବ କୁହାଗଲା ବୋଲି ଆମକୁ କୁହାଗଲା ଯେ ସମସ୍ତେ ଯିବେ, କିଏ କେଉଁଠିକି ଯିବେ। ସେଦିନ ଘୋଷଣା କରାଗଲା ଯେ ଜୁନ୍ 3 ତାରିଖ ଅର୍ଥାତ୍ ଶନିବାର ଦିନ ରାଜ୍ୟରେ ଶୋକ ଦିବସ ପାଳିତ ହେବ। ଆପଣ ଭାବନ୍ତୁ, ଏସବୁ ଆୟୋଜନ ଦେଖନ୍ତୁ, ରାଜ୍ୟରେ ଶୋକ ଦିବସ ପାଳିତ ହେବ ଜୁନ୍ 3 ତାରିଖରେ, ଏହା ଘୋଷଣା ହେଲା ରାଜ୍ୟ ସରକାରଙ୍କ ପକ୍ଷରୁ। ଏବଂ ସେଇଦିନ ପ୍ଲେଜର ଟ୍ରିପ୍ରେ ମଉଜ କରିବା ପାଇଁ, ଏଣେ ଶୋକ ଦିବସ ତେଣେ ମଉଜ ଦିବସ ପାଳନ କରିବା ପାଇଁ ଚାଲିଲେ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକ ଆଉ କିଛି ଅଧିକାରୀ ସିଙ୍ଗାପୁର। ଆଉ ଯାହା ଶୁଣିଲୁ, ଯେଉଁ ଓଡ଼ିଶା ଦିବସରେ କିଛି ବିଧାୟକମାନେ ଯେଉଁ ନୃତ୍ୟ ଗୀତ କଲେ, ତା ଆପଣ ଦେଖିଲେ, ଯେଉଁମାନେ ମୁଁ ଶୁଣୁଛି, ତାହା ଯଦି ସତ ହେଇଥାଏ ତାହେଲେ ଆପଣଙ୍କୁ ନିଜକୁ ଲାଜ ଲାଗିବ। ଇଏ ପ୍ରଚାର କ'ଣ ପାଇଁ କରାଯାଉଛି? କିଏ ଯାଇଥିଲେ ମୁଁ ଅନ୍ୟମାନଙ୍କ ନାଁ ନେବି ନାହିଁ, ବହୁତ ଲୋକ ଯାଇଥିଲେ ତାଙ୍କର। ମୁଁ ଦୁଇ ଜଣଙ୍କ ନାମ ଏଠି ଉଲ୍ଲେଖ କରିବି, ସେଟା ପ୍ରାସଙ୍ଗିକ। ଜଣେ ହେଲେ କଟକ ମେୟର ସୁବାସ ସିଂ, ଯେଉଁ କଟକ ବଡ଼ ଡାକ୍ତରଖାନାରେ ପ୍ରଥମେ ରୋଗୀ ରାତି 2ଟା 2:30 ବେଳକୁ ରୋଗୀ ଆସିବା, ଆହତମାନେ ଆସିବା ଆରମ୍ଭ ହେଇଥିଲା, ଯେଉଁମାନେ ଟ୍ରେନ୍ ଦୁର୍ଘଟଣାରେ ଆହତ ହେଇଥିଲେ, ଯେଉଁ ଗୁରୁତର ଆହତଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଉଥିଲା 2 ତାରିଖରେ, କିନ୍ତୁ 3 ତାରିଖ ସକାଳୁ କଟକ ମେୟର ଚାଲିଲେ। ତା ପୂର୍ବରୁ ଆପଣ ଜାଣିଥିବେ, ଗୋଟେ ମୋହିନୀ ବୋଲି ଗୋଟେ ଝିଅଟେ ଗଳି ପଡ଼ିଲା, ଜାଇକା ଯେଉଁ କାମ କରୁଥିଲା, ତାର ମୃତ୍ୟୁ ଘଟିଲା। ବହୁତ ବିଳମ୍ବରେ ମେୟର ପହଞ୍ଚିଲେ, 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେଲେ, ତାଙ୍କ କାମ ଓଭର। 50 ଜଣ ମଲେଣି ଜାଇକାରେ। ସେଠି ରହିବା ଭୁଲି ଯାଇକରି ଅନେକ ଯୁକ୍ତି କଲେ ଯେ ଆଗରୁ ଯେମିତି ଆଗରୁ ହେଇନଥିଲା ଆମର, ଆଗରୁ ଯଦି ଟ୍ରେନ୍ ଟିକେଟ୍ ହେଇଥିବ, ଆମ ପାଖରେ ତ ସମ୍ବଳ ନାହିଁ, ପୁଣି ଟ୍ରେନ୍ ଟିକେଟ୍ କ୍ୟାନସଲ୍ କରିବା ନା ଯଦି ଏମିତି କିଛି ଘଟଣା ଘଟିବ। ଆଚ୍ଛା ଭାଇ, ତୁ ଯା। ମେୟର ଯାଇନଥିଲେ ସିଙ୍ଗାପୁର, ସିଙ୍ଗାପୁର ଉତ୍ସବଟା ହେଇନଥାନ୍ତା। କଟକ ମେୟରଟି କ'ଣ ଖେଳ ଘର କଥା କି? କଟକ ମେୟର ଗଲେ ଯେତେବେଳେ କଟକ ବଡ଼ ଡାକ୍ତରଖାନାକୁ ଆସୁଥିଲେ ଆହତମାନେ। ଆସିବି ଏ ପର କଥାଟି, ମଞ୍ଜ କଥାଟିକୁ ଆସିବି। ଆଉ ଜଣେ ହେଲେ ପରଶୁରାମ ଧଡ଼ା, ସୋର, ମାନେ ଏକଦମ ଯେଉଁଠି ବାହାନଗା ହେଲା ନା, ଏଇ ପାଖ ଷ୍ଟେସନ। 2 ତାରିଖ ରାତିରେ, 2 ତାରିଖ ସନ୍ଧ୍ୟାବେଳେ ଘଟଣା ଘଟିଗଲା। 3 ତାରିଖରେ ଏ ବାବୁ, ଏ ପରଶୁରାମ ଧଡ଼ା ବିଧାୟକ ସୋର ଗଲେ। ତାଙ୍କୁ କେହି ମନା କରିପାରିଲେନି, ବାବୁ ତ ଯା ନା। ତାର ଯଦି ଇଚ୍ଛା ବି ଥିବ, ସିଏ ନିଜ ଆଡ଼ୁ ତ କହିବା କଥା ମୁଁ ଯିବି ନାହିଁ, କାରଣ ମୋ ଜିଲ୍ଲାରେ, ମୋ ପାଖରେ ସେଇଟା, ମୋ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେ ମୁଁ ଯିବି ନାହିଁ। କିନ୍ତୁ ସିଏ ଗଲେ, ସେଠି ନାଚ ଗୀତ କରିଥିବେ, ଆଉ କ'ଣ କରିଥିବେ, ସେ ଖାଇଥିବେ, ପିଇଥିବେ, ଏସବୁ କଥା କରିଥିବେ। ମୁଁ ଦୁଇଟି ଉଦାହରଣ କାହିଁକି ଦେଲି ଆପଣ ଭାବୁଥିବେ। ରାଜ୍ୟ ଶୋକ ଦିବସ ପାଳନ କରୁଥିଲା ଏବଂ କଟକ ବଡ଼ ଡାକ୍ତରଖାନାକୁ ଆସୁଥିଲେ ଆହତମାନେ। ସୋର ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ ପାଖାପାଖି ନିର୍ବାଚନ ମଣ୍ଡଳୀ, ସେଇଠି ହେଇଛି ଏତେ ବଡ଼ ଦୁର୍ଘଟଣା, ଏତେ ବଡ଼ ଭୟଙ୍କର ଦୁର୍ଘଟଣା। କିନ୍ତୁ ଏ ଦୁଇ ଜଣକୁ ସିଙ୍ଗାପୁର ଯିବା ପାଇଁ ଅନୁମତି ଦେଲା କିଏ? ଏମାନଙ୍କର ନିଜର ତ ବିବେକ ନାହିଁ, ଛାଡ଼ି ଦିଅନ୍ତୁ।
ସରକାର କାହିଁକି 3 ତାରିଖ ଦିନ ସିଙ୍ଗାପୁରକୁ ବିମାନ ଚଳାଚଳର ବ୍ୟବସ୍ଥା କଲେ, ଗୋଟିଏ ଦିନ କାହିଁକି ଘୁଞ୍ଚେଇ ଦିଆ ନଗଲା? ଯଦି ଭାରତୀୟ ଜନତା ପାର୍ଟି ତାଙ୍କର ନବମ ବର୍ଷ ପୂର୍ତ୍ତି ଉତ୍ସବକୁ ଘୁଞ୍ଚେଇ ଦେଲା, ସ୍ଥଗିତ ରଖିଲା, କାହିଁକି ବିମାନ ସେବାକୁ ଆଉ 2 ଦିନ ଘୁଞ୍ଚେଇ ଦିଆ ନଗଲା ରାଜ୍ୟ ସରକାରଙ୍କର ଅର୍ଥ? ଏବେ ଆପଣଙ୍କୁ ଗୋଟିଏ ଦେଖାଉଛୁ। ବିଜୁ ଜନତା ଦଳ, ଏ ବ୍ୟକ୍ତିଙ୍କର କିଛି ଦୋଷ ନାହିଁ, ବିଜୁ ଜନତା ଦଳର ଯେଉଁ IT expert ମାନେ ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆ ଏକ୍ସପର୍ଟ, ଆପଣ ଦେଖନ୍ତୁ। ସେଇ ମୁଁ ପ୍ରଥମେ ଯେଉଁ କଥାଟି କହିଲି, ଏବେ ତାକୁ ମିଶାଇବା। କ'ଣ ଅଛି ସେଥିରେ? ମୁଖ୍ୟମନ୍ତ୍ରୀ ଏସ୍ଆର୍ସି ଅଫିସରେ ମିଟିଂ ନେବା ପରେ ପାଣ୍ଡିଆନ ଆରମ୍ଭ କରିଥିଲେ ଯୋଜନା। ଏହାର ଅର୍ଥ ହେଲା, ଆମେ ଏପର୍ଯ୍ୟନ୍ତ ଦେଖୁଥିଲୁ ଯେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ, ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗଲେ, ମୁଖ୍ୟମନ୍ତ୍ରୀ ବାଲେଶ୍ୱର ହସ୍ପିଟାଲରେ ରୋଗୀଙ୍କୁ ଭେଟିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀଙ୍କ ସହ କଥା ହେଲେ। ଆମେ ଏସବୁ ଯେଉଁ ଜିନିଷ ଦେଖୁଥିଲୁ, ଏଗୁଡ଼ା ସବୁ କିଛି ନୁହଁ। ଏ ସବୁ ହେଉଥିଲା ପାଣ୍ଡିଆନଙ୍କ ଯୋଗୁଁ। ଇଏ ମୁଁ କହୁନାହିଁ, ମୋତେ ଦୁଃଖ ଲାଗୁଛି କାହିଁକି ଦୁଇ ଜଣଙ୍କୁ ଏକାଥରକେ ବି ଲିଟିଲ୍ କରାଯାଉଛି, ମାନେ ନ୍ୟୁନ କରାଯାଉଛି। ଜଣେ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅର୍ଥାତ୍ ତାଙ୍କର କିଛି ନାହିଁ, ସେ କିଛି କରନ୍ତି ନାହିଁ, ଯାହା କିଛି କରନ୍ତି ଏଙ୍କ ଯୋଜନା ଅନୁସାରେ କରନ୍ତି। ଇଏ ହେଉଛି ଆଉ ହେଉଛି ଇଏ ଜଣେ ଦକ୍ଷ, ଆମେ କହିଛୁ ଇଏ ଜଣେ ଦକ୍ଷ ଯୋଗ୍ୟ, କିନ୍ତୁ ତାଙ୍କୁ ମଧ୍ୟ ଆମେ ଲୋକଙ୍କ ଆଗରେ ବି ଲିଟିଲ୍ ବା ନ୍ୟୁନ କରିବାକୁ ଚେଷ୍ଟା କରୁଛୁ, ଇଚ୍ଛାରେ ବା ଅନିଚ୍ଛାରେ। ଆପଣ କ'ଣ ଦେଖନ୍ତୁ, ସବୁ ଯାହା ସବୁ ହେଲା ସେଥିରେ ମୁଖ୍ୟମନ୍ତ୍ରୀଙ୍କର କିଛି ଭୂମିକା ନାହିଁ। ମୁଁ ଆସି ଯେଉଁ କଥା କହିଥିଲି ମଞ୍ଜ କଥା କହିବି, କହିସାରେ ତାପରେ ମୁଁ ଆପଣଙ୍କୁ କହିବି। ପ୍ରଥମେ ଶବକୁ ସ୍ଥାନାନ୍ତର କରାଗଲା ଭୁବନେଶ୍ୱର, ଏସବୁ ଏଙ୍କ ନିର୍ଦ୍ଦେଶରେ। ମୋବାଇଲ ଡାକ୍ତର ଦଳ ସେଇଠି ଚିକିତ୍ସା କଲେ, ସବୁ ଏଙ୍କ ଯୋଜନାରେ। ରେସ୍କ୍ୟୁ ଟିମ୍ ଜୀବନ ବଞ୍ଚାଉଥିଲେ, ସବୁ ତାଙ୍କର। ରେଡ୍କ୍ରସ୍ ଟିମ୍ ରକ୍ତ ପରିଚାଳନା କରୁଥିଲେ, ସବୁ ପାଣ୍ଡିଆନଙ୍କର। ଫୋରେନ୍ସିକ୍ ଟିମ୍ ତୁରନ୍ତ ରିପୋର୍ଟ ପ୍ରସ୍ତୁତ କରୁଥିଲେ, ସବୁ ତାଙ୍କର। ରାତାରାତି ସବୁ କାର୍ଯ୍ୟ ଖସଡ଼ା ତିଆରି ହେଲା, ସବୁ ୟାଙ୍କର। ରାତାରାତି ସବୁ କାର୍ଯ୍ୟକାରୀ ହେଲା, ସବୁ ୟାଙ୍କର। ଆମ୍ବୁଲାନ୍ସ ଓ ଡାକ୍ତରୀ ଟିମ୍କୁ ପୁଲିସ ଏସ୍କର୍ଟ ଦେଉଥିଲେ, ପୁଲିସ ବି ପଠାଉଥିଲେ, ତାହା ବି ୟାଙ୍କର, ସବୁ ୟାଙ୍କର। ପାଣ୍ଡିଆନଙ୍କର ସବୁବେଳେ ଜବରଦସ୍ତ ପ୍ଲାନିଂ। ଇଏ କିଏ କାହାକୁ ମାନେ ଚୂନ ଲଗାଉଛି କି ଗୌରବ ମଣ୍ଡିତ କରୁଛି, ଆପଣ ନିଜେ ବୁଝନ୍ତୁ। ମୋତେ ଲାଗିଲା ଏକୁ ଦେଖିବା ପରେ, ଆମେ ଦେଖିଲୁ ପାଣ୍ଡିଆନ ମହୋଦୟ କହିଥିଲେ କେଉଁଠି ଦୁବାଇରେ ଯେ ସବୁ କଥା ଯେତେ ସେ ଯେତେ ଗ୍ଲୋରିଫାଏ କରିଥିଲେ, ଗୌରବ ମଣ୍ଡିତ କରିଥିଲେ ନବୀନ ପଟ୍ଟନାୟକଙ୍କୁ ଯେ ସେ କେତେ ମହାନ। ଏ ଯେଉଁ ବିଜୁ ଜନତା ଦଳର ଯେଉଁ ସୋସିଆଲ ମିଡ଼ିଆ ଏକ୍ସପର୍ଟ ବା IT ସେଲ୍ର ଯେଉଁମାନେ ପଣ୍ଡିତ, ସେମାନେ ନବୀନ ପଟ୍ଟନାୟକଙ୍କୁ ପୁରା ତଳେ ପକାଇଦେଲେ। ସେ କିଛି ନୁହନ୍ତି, ସେ ଗୋବର ଗଣେଶ, ସେ କଣ୍ଢେଇ, ମାଟି କଣ୍ଢେଇ, ସବୁ କରୁଛନ୍ତି ପାଣ୍ଡିଆନ। ଏହା କ'ଣ କହିବା ଆବଶ୍ୟକତା ଥିଲା? ଆପଣ ମୋତେ ବୁଝିକି କହନ୍ତୁ। ତାହେଲେ ଯଦି ଏ ଯୋଜନା ପ୍ରସ୍ତୁତ କରିଥିଲେ ପାଣ୍ଡିଆନ ମହୋଦୟ, ମେୟର ଆଉ ପରଶୁରାମ ଧଡ଼ାକୁ, ସୋର ବିଧାୟକ ଆଉ କଟକ ମେୟରଙ୍କୁ ପଠେଇବା ଯୋଜନା କାହାର ଥିଲା? ଏତିକି ସ୍ପଷ୍ଟ ହେବା ଦରକାର। ଆମେ ସବୁ ଫଟୋ ଦେଖୁଛୁ, ସେ ସବୁଆଡ଼େ ଯାଉଛନ୍ତି, ସବୁଆଡ଼େ ଯାଉଛନ୍ତି, ଏଥିରେ କିଛି ଅସ୍ୱାଭାବିକତା ନାହିଁ, ଅସଙ୍ଗତି ନାହିଁ। ସବୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରୁଛନ୍ତି ବୋଲି ଯେଉଁଟା ଆମେ ଦେଖୁଛୁ, ଯେଉଁଟା ଚାଲୁଛି ଯେ ସେ ଡାକ୍ତରମାନଙ୍କ ସହିତ ଆଲୋଚନା କଲେ, ସେ ହସ୍ପିଟାଲ ଗଲେ, ଅମୁକ ଗଲେ। ଆଶ୍ଚର୍ଯ୍ୟ ହେବେ ଯେ କାଲି ଗଲେ ସ୍ୱାସ୍ଥ୍ୟମନ୍ତ୍ରୀ କଟକ ବଡ଼ ଡାକ୍ତରଖାନାକୁ, ନିରଞ୍ଜନ ପୂଜାରୀ। କେଉଁଠି ଥିଲେ ସେ? କେଉଁଠି ଥିଲେ? ଅର୍ଥାତ୍ କ'ଣ ସେଇଟା ବି ନିର୍ଦ୍ଦେଶ ଦେଇଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ତମେ ଯାଆନା, ତମେ ଆମେ ସବୁ ଯାଇସାରୁ ତାପରେ ତମେ ଯିବ। ସିଏ ବି ଗୋଟେ ବହୁତ ବଡ଼ କଥା କହିଲେ, ଏକଦମ ମାନେ ପ୍ରବଚନ ଦେବାରେ ବହୁତ ମାଷ୍ଟର ସେମାନେ ସବୁ। ପୀଡ଼ିତମାନଙ୍କୁ ସ୍ୱତଃସ୍ଫୂର୍ତ୍ତ ସେବା ମାନବ ସେବାର ଶ୍ରେଷ୍ଠ ନିଦର୍ଶନ କହିଲେ ନିରଞ୍ଜନ ପୂଜାରୀ। କ'ଣ କହିବେ? ଲାଜ ସରମହୀନ ନେତା କହିବାକୁ ମୋତେ ମାନେ ନିଜକୁ ଆଉ ଖରାପ ଲାଗୁନାହିଁ। ସବୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଇଛି ବୋଲି କୁହାଯାଇଥିଲେ, ସବୁ ସେ କରିଛନ୍ତି ବୋଲି କୁହାଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଆଜି ଯାହା ଭୋଟ ବି ଅଛି, ଲୋକପ୍ରିୟତା ବି ଅଛି, ସବୁ ନବୀନ ବାବୁଙ୍କର, ସବୁ ନବୀନ ବାବୁଙ୍କର। କିନ୍ତୁ ଏବେ ଆଉ ଗୋଟିଏ ପ୍ରଚାର ପ୍ରସାର, ଏ ଯେଉଁ ସାହାଯ୍ୟ କରିକି, ମୁଁ ପ୍ରଥମେ ଆପଣଙ୍କୁ କହିଥିଲି ନା, କମ୍ବଳ ଦେଲାବେଳେ 15 ଜଣ ହାତ ପକେଇବେ, ଫଟୋ ଉଠେଇବେ, ଛାଡ଼ିବେ। ଇଏ ବର୍ତ୍ତମାନ ଏତେ ବଡ଼ ମାନବୀୟ ବିପର୍ଯ୍ୟୟ, ହ୍ୟୁମାନ୍ ଟ୍ରେଜେଡ଼ି, ସେଥିରେ ପ୍ରଚାର ପାଇଁ ଏତେ ବ୍ୟାକୁଳତା। ଏ ଯାହା ଯାହା କରିଥିଲେ ନା, ଆମେ କହନ୍ତି ନା, କାହାକୁ ମନେ ରଖିଥାନ୍ତୁ ଗୋଟେ ବଡ଼ ତତ୍ତ୍ୱ, ଯାହାକୁ କିଛି ଦେଲ କେବେ କହିବ ନାହିଁ, ଦାନ କରିକି ପ୍ରଚାର କରିବ ନାହିଁ। ତା ଫଳରେ ଯେଉଁ ଦାନ କରିବାର ଯେଉଁ ଗୌରବ, ଯେଉଁ ପୁଣ୍ୟ, ତା ନଷ୍ଟ ହେଇଯାଏ। ବଳି ରାଜା ଏତେ ଦାନ କରୁଥିଲେ, କିନ୍ତୁ ଏଇ ଯେଉଁ ପ୍ରଚାର କରିବା, ତାଙ୍କର ଯେଉଁ ସେତେବେଳେ ପ୍ରୋପାଗଣ୍ଡା ମେସିନାରୀ ଥିଲା, ସେ ଖାଲି ଧୁମ୍ ପ୍ରଚାର କଲେ। ସେ ଏତେ ପୁଣ୍ୟ କରିଥିବା ସତ୍ତ୍ୱେ ସେ ପାତାଳକୁ ଗଲେ। ବୁଝିପାରୁଛନ୍ତି ତ ମୋ କହିବାର ତାତ୍ପର୍ଯ୍ୟ ହେଲା, ପ୍ରଚାର ଏତେ କାମ କରିବା ପରେ ଆମେ ସମସ୍ତେ ବାହା ବାହା କରିଛୁ ଯେ ଓଡ଼ିଶା ଯେଉଁଭଳି ଭାବରେ ରାଜ୍ୟ ଓ କେନ୍ଦ୍ରର ଯେଉଁଭଳି ସମନ୍ୱୟ, ଇଏ ଯାହା ଦେଖିଲେ ନା ଆପଣ, ସତେ ଯେମିତି କେନ୍ଦ୍ରର କୌଣସି ଭୂମିକା ନାହିଁ। ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ 50 ଘଣ୍ଟା ସେଇଠି ଆଣ୍ଠେଇକି ପଡ଼ିଲେ, ତାଙ୍କର ବି କିଛି ଭୂମିକା ନାହିଁ। ସବୁ ସେ ମନସୁଖ ଭାଇ ମାଣ୍ଡଭିଆ ଆସିଲେ, ତାଙ୍କର ବି କିଛି ଭୂମିକା ନାହିଁ। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଏଠି ବୁଲୁଥିଲେ ନିର୍ଦ୍ଧୁମ, ତାଙ୍କର କୌଣସି ଭୂମିକା ନାହିଁ। ସେ ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲୁଥିଲେ, କାହାର କିଛି ଭୂମିକା ନାହିଁ। ଇଏ ହେଲା ଇଏ କେବଳ ଜଣଙ୍କର ଜବରଦସ୍ତ ପ୍ଲାନିଂ। ମୋ ମତରେ, ଆପଣମାନେ କ'ଣ ଭାବୁଥିବେ ମୁଁ ଜାଣିନି, ୟା ଫଳରେ ଜଣେ ଯୋଗ୍ୟ ଅଧିକାରୀଙ୍କୁ ଲୋକଙ୍କ ଆଖିରେ ଆସ୍ତେ ଆସ୍ତେ ଛୋଟ କରି ଦିଆଯିବ। ସେ ସବୁ କରୁଛନ୍ତି, କିନ୍ତୁ କରିକି ଯେଉଁ ପ୍ରଚାରଟି ଆରମ୍ଭ ହେଇଛି, ଏହା ହେଉଛି ତାର ନେଗେଟିଭ କ୍ୟାସ୍କେଡିଂ ଇଫେକ୍ଟ ପଡ଼ିବ। ଏମିତିରେ ନବୀନ ବାବୁ ବଞ୍ଚି ଥାଉଁ ଥାଉଁ ତାଙ୍କୁ ସବୁ ଏକଦମ ନ୍ୟୁନ କରି ଦିଆଗଲାଣି। ସେ ଖାଲି ଗୋଟେ ମିଟିଂ ନେଲେ, ସିଏ SRC, special relief commission ଅଫିସରେ ଗୋଟେ ମିଟିଂ ନେଇଗଲେ, ତାଙ୍କ କାମ ସରିଗଲା, ଆଉ ସେ କିଛି କଲେନି। ପ୍ଲାନିଂ ସବୁ ତାଙ୍କର, ୟାଙ୍କର, ତାଙ୍କର ନୁହେଁ, ୟାଙ୍କର ସବୁ ହେଲା ୟାଙ୍କ ନିର୍ଦ୍ଦେଶରେ। ୟା ଫଳରେ କ'ଣ ହେଉଛି, ଆମେ ଧରି ନେଉନା, ଯେମିତି ଥରେ କୁହାଯାଉଥିଲା ଯେ ଯାହାକୁ ଯେଉଁଠି ଯିଏ ବିଜୁବାବୁ ଛିଡ଼ା କରିଦେବେ ସେ ଜିତିଯିବ, ନବୀନ ବାବୁ ଯାହାକୁ ଯାହା ଛିଡ଼ା କରିଦେବେ ସେ ଜିତିଯିବ। ବେଳେବେଳେ ଅତ୍ୟଧିକ ଆତ୍ମବିଶ୍ୱାସ ଆତ୍ମଘାତକ ହୁଏ ଗୋଟେ ମାନବୀୟ ବିପର୍ଯ୍ୟୟରେ। ଏବେ ଦେଖନ୍ତୁ, ବାଲେଶ୍ୱରରୁ କଲିକତା ଯେତେ ଦୂର, ବାଲେଶ୍ୱରରୁ ଭୁବନେଶ୍ୱର ସେତିକି ଦୂର, ସମାନ ଦୂର। ଦୁର୍ଘଟଣା ଘଟିଲା, ପଶ୍ଚିମବଙ୍ଗରୁ କେହି ଆସିପାରିଲେନି, ଉଦ୍ଧାର କାର୍ଯ୍ୟ କେହି ହେଲା ନାହିଁ, ତାଙ୍କର ରେସ୍କ୍ୟୁ ଟିମ୍ ଆସିଲା ନାହିଁ, କିଛି କଲେ ନାହିଁ। ତା ପରଦିନ ଆସିଲେ ମମତା ବାନାର୍ଜୀ, ବହେ ବକବାସିଆ କଥା କହିଲେ, ଏତେ ଲୋକ ମରିଯାଇଛନ୍ତି, ସବୁ ତ ଭୁଲ ଭାଲ। ଆଉ ଆଜି ଆସୁଛନ୍ତି କଟକ ବା ଆସିଛନ୍ତି, ଆପଣ ଯାହା ଧରି ନିଅନ୍ତୁ, ଯେଉଁମାନେ ଆହତ ତାଙ୍କୁ ଭେଟିବେ, ଆଉ ଯେଉଁମାନେ ମୃତ ତାଙ୍କ ପରିବାର ବର୍ଗକୁ ବା କ୍ଷତିପୂରଣ ଦେବେ, ଆଉ ଆହତମାନଙ୍କୁ ନିଯୁକ୍ତି ପତ୍ର ଦେବେ। ଆପଣ ପ୍ରଚାର ବୁଝୁଛନ୍ତି ତ? ପ୍ରଚାରର କେଉଁ ସ୍ତରରେ ପ୍ରଚାର? ପଡ଼ିଛନ୍ତି ଡାକ୍ତରଖାନାରେ, ଆଗେ ଭଲ ହେଇକି ଯାଆନ୍ତୁ, ଆପଣଙ୍କ ଘରେ ତାଙ୍କୁ ଦିଅନ୍ତୁ, କଟକ ଆସିକି ପ୍ରଚାର କରିବେ। ଇଏ ଯେମିତି, ଇଏ ସବୁ ପ୍ରଚାରର ଯୁଗ। ତେଣୁ କମ୍ବଳ ଦେଲେ ବି ଯେଉଁମାନେ, ମୁଁ ଆଗରୁ ଖରାପ ଭାବୁଥିଲି ଯେ ଗୋଟା କେଡ଼େ ବେହୁଦା ଲୋକ ମ, ଗୋଟିଏ କମ୍ବଳ ଦେଇକି ତାକୁ ପୁଣି ଛାଡ଼ୁଛନ୍ତି ଫେସବୁକ୍ରେ। କିନ୍ତୁ ମୁଁ ଆଜି ହୃଦବୋଧ ହେଉଛି, ମୋର ଉପଲବ୍ଧି ହେଉଛି ଯେ ସେମାନେ ଠିକ୍ କାମ କରୁଛନ୍ତି। ଯଦି ବିଜୁ ଜନତା ଦଳ ସେଇ କାମ କରିପାରୁଛି ଟିକେ ଉନ୍ନତ ଧରଣର, ସେମାନେ କଲେ କ'ଣ କ୍ଷତି? ଆପଣମାନେ ଭାବନ୍ତୁ ଯେ ପ୍ରଚାର ପିଆର୍ରେ ବର୍ତ୍ତମାନ କେଉଁ ସ୍ତରରେ କେବଳ ପ୍ରଚାର। ଦେଖାଯାଉ ଏ ପ୍ରଚାରରେ ଲୋକେ କେତେ ଭଳି ହେଉଛନ୍ତି। ଆସିବା ଆପଣମାନଙ୍କର ମତାମତ। ସୌରଭ ତ୍ରିପାଠୀ, "Trains crashed, 100 died, hundreds injured, people suffered, but opposition instead of cooperating with the central government." ଇଏ ବହୁତ ଭଲ କଥା। ଯେତେବେଳେ ଗୋଟେ ବିପର୍ଯ୍ୟୟ ପଡ଼ିଥାଏ ନା, ମୁଁ ଆଶ୍ଚର୍ଯ୍ୟ ହେଲି ଅନେକ ଇଏ ଆଗେ ରେଳମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଅର୍ଥାତ୍ ସେ ଯିଏ ପଡ଼ିଛି ପଡ଼ୁ, ରେସ୍କ୍ୟୁ ରିଲିଫ ଏ କେହି ନ ଦେଖନ୍ତୁ।
ଆଗେ ସେ ଅଶ୍ୱିନୀ ବୈଷ୍ଣବ ଇସ୍ତଫା ଦେଇଦିଅନ୍ତୁ। ମାନେ ଯେତେବେଳେ ଅଧା ଛାଡ଼ି ଦେଇକିରି ଆପଣଙ୍କୁ ଗୋଟେ ମୁଁ ରବର୍ଟ କେନେଡି, ତାଙ୍କୁ ମୁଁ ଆପଣଙ୍କୁ ଗୋଟେ କାହାଣୀ ନୁହଁ, ସତ କଥା। ତାଙ୍କୁ କୁହାଯାଉଥିଲା ପରବର୍ତ୍ତୀ, ସେ ଜନ୍ ଏଫ୍ କେନେଡିଙ୍କ ଭାଇ, ତାଙ୍କୁ କୁହାଯାଉଥିଲା ସେ ପରବର୍ତ୍ତୀ ଆମେରିକାର ରାଷ୍ଟ୍ରପତି। କିନ୍ତୁ ଗାଡ଼ିରେ ନେଇକି ଯାଉଥିଲେ ସାଙ୍ଗ ବାନ୍ଧବୀମାନଙ୍କୁ, ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଗଲା, ସେ ଛାଡ଼ି ଦେଇକି ସେଠୁ ପଳେଇଲେ। ସାରା ଆମେରିକାରେ ଚର୍ଚ୍ଚା ହେଲା, ଯେଉଁ ଲୋକ ବିପଦ ବେଳେ ଏମିତି ନିଜ ଦାୟିତ୍ୱରୁ ଖସି ଯାଇକି ପଳେଇ ଯାଏ, ସେ ଆମେରିକାକୁ ସୁରକ୍ଷିତ ରଖିପାରିବ ନାହିଁ, ଆମେରିକାର ଭାଗ୍ୟ ସେ ଲୋକ ହାତରେ ସୁରକ୍ଷିତ ନୁହେଁ। ଏମିତି ଜନମତ ହେଲା। ସିଏ ଆଉ ଭୟରେ ଛିଡ଼ା ହେଲେ ନାହିଁ। ଯେତେବେଳେ ପଡ଼ିଛନ୍ତି ସମସ୍ତେ, ସେ ସେଇଦିନ ଇସ୍ତଫା ଦେଇ ଦେଇଥାନ୍ତେ। ୟା ହେଉଛି ଆମ ଅପୋଜିସନ୍ ପାର୍ଟିର। ଇସ୍ତଫା ଦେଇଦେଲେ ଯଦି ସବୁ ବନ୍ଦ ହେଇଯାଉଥାନ୍ତା, ତାହେଲେ ଭାରତରୁ କେବେ ବି ବନ୍ଦ ହେଇସାରନ୍ତାଣି। ଲାଲ ବାହାଦୁର ଶାସ୍ତ୍ରୀଙ୍କ ପରେ ଆଉ ତ ହେଇ ବି ନଥାନ୍ତା। ଦେବପ୍ରସାଦ ତ୍ରିପାଠୀ, "India is fortunate to have Mr. Ashwini Vaishnaw as our railway minister." ନିହାତି 50 ଘଣ୍ଟା କାଳ ସେ ବସିଛନ୍ତି ଏ ହସ୍ପିଟାଲରୁ ସେ ହସ୍ପିଟାଲ। ଆଉ ବିହାରର ଗୋଟେ ଲବି ଯେଉଁ ପ୍ରଚାର ଆରମ୍ଭ କରିଛି, ସେ ଯେଉଁଟା ବନ୍ଦେ ମାତରମ୍ କହୁଥିଲେ ଏଠି, ତାକୁ ଯୋଡ଼ିକିରି କହୁଛନ୍ତି ସେ ସେଇଠି ଥାଇକି ବନ୍ଦେ ମାତରମ୍ କରୁଛନ୍ତି ବୋଲି। ରାମଚନ୍ଦ୍ର ହୋତା, "All Odias in general and Maha Chit Fund Ghotala victims in particular have known well how CBI investigation runs in Odisha, baffling the cases, saving political bigwigs and handwicking." ଏ ରାମଚନ୍ଦ୍ର ହୋତାଙ୍କର ଯେହେତୁ ହେଇନାହିଁ ଚିଟଫଣ୍ଡ ଦୁର୍ନୀତିର କେହି ଚିଟଫଣ୍ଡ ଦୁର୍ନୀତିଟା ତଦନ୍ତ ବନ୍ଦ ହେଇନାହିଁ, କିନ୍ତୁ ଗୋଟେ ସତ କଥା ସେ କହୁଛନ୍ତି, ଚିଟଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତରେ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଇଏ ମଧ୍ୟ ଲୋକଙ୍କୁ ଗୋଟେ ମାନେ ଭରସା ହରାଇ ଦେଉଛି ଲୋକଙ୍କର ଯେ ଏ ସିବିଆଇ ତଦନ୍ତରୁ କିଛି ମିଳିବ ନାହିଁ। ସନ୍ତୋଷ କୁମାର ମହାନ୍ତି, "We do not feel that anybody in opposition can handle railway ministry better than Ashwini Vaishnaw. Present opposition is having no vision at all." ସନ୍ତୋଷ କୁମାର ମହାନ୍ତିଙ୍କର ଏଇଟା ମତ। ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ, ଏକ ବଡ଼ ଧରଣର ଷଡ଼ଯନ୍ତ୍ର ଥିବା ସମ୍ଭାବନା ରହିଛି, ଆଶଙ୍କା ରହିଛି। ମମତାର ଉଚ୍ଚାରଣ ଓ ଆଚରଣରୁ ସ୍ପଷ୍ଟ ହେଉଛି। ଅନେକ ସନ୍ଦେହ, ଯାହା ହେବ ଜଣାପଡ଼ିବ। ସେଟା ଗୋଟେ ବଡ଼ ଧରଣର ଅଛି କି ସାଜିଶ ବା ଚକ୍ରାନ୍ତ ଅଛି କି ନା କିଛି ଗୋଟିଏ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏମିତି ଘଟିଗଲା। ଯାହା ବି ଅଛି, ଯାହା ବି ହେଇଛି, ଯେଉଁ କାରଣରୁ ହେଇଛି, ସେ ସତ୍ୟ ସାମ୍ନାକୁ ଆସିବା ନିହାତି ଜରୁରୀ ମୋ ମତରେ। ଇଏ ଥିଲା ଆଜିର ଗୁମର କଥା। ଗୁମର କଥାକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ନିବେଦନ ଆପଣଙ୍କୁ, ଅନୁରୋଧ ଆପଣମାନଙ୍କୁ, ଆପଣମାନଙ୍କ ପାଖରେ ମୋର ଏତିକି ମଧ୍ୟ ଦାବି ଅଛି। ଏବଂ ଖୁସି, ଆଗେ ଖୁସି ରୁହନ୍ତୁ। ଖୁସି ରହିଲେ ଆପଣ ନିହାତି ଆପଣମାନେ ସବୁ ଖୁସି ବାଣ୍ଟିବେ, ଇଏ ମୁଁ ଜାଣିଛି। ତେଣୁ ଆପଣ ଖୁସି ରୁହନ୍ତୁ ଆଉ ଖୁସି ବାଣ୍ଟନ୍ତୁ।